ଉଦ୍ଘୋଷିକା ମିନାକ୍ଷୀ ଧରଙ୍କ ଚତୁର୍ଥ ଶ୍ରଦ୍ଧାଞ୍ଜଳି ସଭା ସାହିତ୍ୟ ପାଠାଗାରଠାରେ ଅନୁଷ୍ଠିତ। ମିନାକ୍ଷୀ ଧର ଫାଉଣ୍ଡେସନ ତରଫରୁ ମିନାକ୍ଷୀ ଧରଙ୍କ ଚତୁର୍ଥ ବାର୍ଷିକ ପୁଣ୍ୟତିଥି ଶ୍ରାଦ୍ଧୋତ୍ସବ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆବାହକ ନଳିନୀକାନ୍ତ ଧରଙ୍କ ଆବାହକତ୍ୱ ଓ ମୋନାଲିସା ଗୌଡ଼ଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି, ଇଞ୍ଜିନିୟର ଭାରତଭୂଷଣ ମହାନ୍ତି ସମ୍ମାନିତ ଅତିଥି ଓ ସ୍ୱତନ୍ତ୍ର ଅତିଥି ଭାବେ ଡକ୍ଟର ସୁମନ ଦତ୍ତ ଓ ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମୀନାକ୍ଷୀ ଧରଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ସ୍ୱର୍ଗତା ଧରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ ଯେ ଜଣେ ଦୁନିଆରୁ ହଜିଗଲା ପରେ ତାର କୃତି ଓ ସାମର୍ଥ୍ୟ ଜଣାପଡ଼ିଥାଏ। ମୀନାକ୍ଷୀ ଜଣେ ଅନନ୍ୟ ଉଦ୍ଘୋଷକ ତଥା ସଂଗଠିକା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସମ୍ମାନିତ ଅତିଥି ଇଞ୍ଜିନିୟର ମହାନ୍ତି ତାଙ୍କ ବକ୍ତବ୍ୟରେ କହିଲେ ଯେ ମୃତ୍ୟୁଟା ଆତ୍ମା ସିଦ୍ଧ କରେ। ମୀନାକ୍ଷୀ ରାଉରକେଲାବାସୀଙ୍କ ହୃଦୟରେ ରହିଛନ୍ତି ଓ ସଦା ରହିବେ। ସ୍ୱତନ୍ତ୍ର ଅତିଥି ଡକ୍ଟର ଦତ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ଏହି ଅବସରରେ ଡକ୍ଟର କିଶୋରୀ ଦାସଙ୍କୁ ମୀନାକ୍ଷୀ ଧର ସ୍ମୃତି ସାରସ୍ୱତ ସମ୍ମାନ ଓ ଶୁଭ ପଟ୍ଟନାୟକଙ୍କୁ ମୀନାକ୍ଷୀ ଧର ସ୍ମୃତି ସେବା ସମ୍ମାନ ଓ ଝିଲିମା ମହାନ୍ତିଙ୍କୁ ମୀନାକ୍ଷୀ ଧର ସ୍ମୃତି ଉଦ୍ଘୋଷିକା ସମ୍ମାନ, ସ୍ମିତା ମିଶ୍ରଙ୍କୁ ମୀନାକ୍ଷୀ ଧର ସ୍ମୃତି ସଙ୍ଗୀତ ସମ୍ମାନରେ ଉପଢୌକନ, ମୋମେଣ୍ଟୋ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ, ଜଗନ୍ନାଥ ରାଉତ, ବିବେକ ଦାସ, ମୀରା ଦାସ, ସୁନୀଲ ମହାନ୍ତି, ଆକାଶ ସୁନା ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ବ୍ରଜେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଭୟ କୁମାର ଦାସ, ଚନ୍ଦ୍ରଶେଖର ଶତପଥୀ, ଭଗବାନ ପତି, ସଞ୍ଜୀବ ମହାନ୍ତି, ଅକ୍ଷୟ ଦାସ, କରୁଣାକର ପାଟଶାଣୀ, ରାମକୃଷ୍ଣ ତ୍ରିପାଠୀ, ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, ଶୈଳେନ୍ଦ୍ର ମହାନ୍ତି, ଗଙ୍ଗାଧର ଦାସ, ଲକ୍ଷ୍ମଣ ଦାସ, କୁଞ୍ଜବିହାରୀ ସାହୁ, ପ୍ରଶାନ୍ତ ଦାସ, ଛୁନୁ ନାୟକଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଆବାହକ ଶ୍ରୀଧର ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଛନ୍ତି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।